ପ୍ରଡକ୍ସନ୍ କେସ୍ କଥା କହୁନି, ମୁଁ କହୁଛି ଟାର୍ଗେଟ୍ ଆଚିଭ୍ କାହିଁକି କରିହେଲାନି। ମାର୍କେଟିଂ ଷ୍ଟ୍ରାଟେଜି ତ ଠିକ୍ ଅଛି, ହଁ, ର ମେଟେରିଆଲ କଷ୍ଟ ସାମାନ୍ୟ ଟିକିଏ ବଢ଼ିଛି, କିନ୍ତୁ ପ୍ରଡକ୍ଟିଭିଟି କାହିଁ? ଲିସିନ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଟାର୍ଗେଟ୍ ପୂରଣ ହେବା ଦରକାର, ଆଉ ଏଥିପାଇଁ ଡିସିପ୍ଲିନ୍ ଦରକାର। ଦେଖ, ପୃଥ୍ୱୀ ଭାଇଙ୍କ ପରେ ତାଙ୍କ କମ୍ପାନୀ କେଦାର ଗୌରୀ ଚଳାଉଛନ୍ତି। ତାଙ୍କ କମ୍ପାନୀ କେତେ ଗ୍ରୋ କରୁଛି ତମେ ନିଜେ ବୁଝ। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମୁଁ କିଛି ବି ଏକ୍ସକ୍ୟୁଜ୍ ଶୁଣିବିନି। ବିଜନେସ୍ ଗ୍ରୋ କରାଅ, okay?
Pranita madam, may I come in?
Come. ତମେ ଜାଣିନ ତମେ ମୋତେ ଆଜି କେତେ ବଡ଼ ଖୁସି ଦେଇଛ। ମୋ ବେଷ୍ଟ ଫ୍ରେଣ୍ଡଙ୍କ ବାର୍ଥଡେ ଆନିଭର୍ସରୀ ଇନଭିଟେସନ୍ କାର୍ଡ଼ ଇଏ। ବାଇ ଦ we, ସିଏ ମୋ ଠାରୁ ବୟସରେ ବହୁତ ବଡ଼, କିନ୍ତୁ ତାଙ୍କରି ଆଶୀର୍ବାଦରେ ଆଜି ଏଇ ବିଜନେସ୍ ଆଗକୁ ଯାଇଛି। ତମେ ଏବେ ଯାଇପାର। ଗୌରୀର ଯାଆଁଳା ପିଲା ହେଇଥିଲା, କିନ୍ତୁ ନିର୍ମଳା ତ ମୋତେ ଏକଥା ଆଦୌ କହିନି। ଗତଥର ଯେଉଁ ଫୋନ୍ କରିଥିଲା, କହିଥିଲା ଗୌରୀର ଛୁଆଟି ମରିକି ଜନ୍ମ ହେଇଥିଲା। ସରପ୍ରାଇଜ୍, ଆଜି ଏ ରିପୋର୍ଟ ଇନଭିଟେସନ୍ କାର୍ଡ଼ରେ କେମିତି ଆସିଲା? ବୋଧେ ଭୁଲରେ ଏଥିରେ ରହିଯାଇଛି। ନିର୍ମଳାକୁ ଏବେ ମୁଁ ଫୋନ୍ କରିବି। ନା, ମୋତେ କାହିଁ ଏଗୁଡ଼ା ସବୁ ଠିକ୍ ଲାଗୁନି। ଫୋନ୍ରେ ଏଗୁଡ଼ା କହିବା ଠିକ୍ ହେବନି। ମୁଁ ବିମଳାର ବର୍ଥଡେ ପାର୍ଟିରେ ଯାଇକି ସତ କ'ଣ ଜାଣିବି। ଯଦି ସତରେ ତାର ଟୁଇନ୍ସ ହେଇଥାଏ, ତାହେଲେ କଂଗ୍ରାଚୁଲେସନ୍ସ କହିବି, ଆଉ ସେତିକି ବେଳେ ଏ ରିପୋର୍ଟଟି ଦେଇଦେବି।
ହେ ପ୍ରଭୁ ଭୋଳାନାଥ, ଏସବୁ କ'ଣ ହେଉଛି? ମୋତେ ଠିକ ରାସ୍ତା ଦେଖାଅ ପ୍ରଭୁ। କାଲି ମୁଁ ଯେଉଁ ସ୍ୱପ୍ନ ଦେଖିଲି, ପ୍ରକୃତରେ ସେସବୁ କ'ଣ ଥିଲା? କ'ଣ ସତରେ ଏ ସେଲିବ୍ରେସନରେ କେଦାରଙ୍କ ଜୀବନ ପ୍ରତି ବିପଦ ଅଛି? ଗୁରୁଦେବ କହୁଥିଲେ ଏ ସେଲିବ୍ରେସନରେ ମୋତେ ମୋ ଝିଅ ବାବଦରେ ଜଣାପଡ଼ିବ, କିନ୍ତୁ ମୁଁ ବୁଝିପାରୁନି ମୁଁ କୋଉ କଥା ପ୍ରତି ଧ୍ୟାନ ଦେବି। ମୋର କାହାର ରକ୍ଷା କରିବା ଉଚିତ, ମୋ ଝିଅର ନା ମୋ ସ୍ୱାମୀଙ୍କର? ହେ ପ୍ରଭୁ, ମୋ ପରିବାରକୁ ଏ ବିପଦରୁ ରକ୍ଷା କର, ଆଉ ତା ସହିତ ଜୀବନର ବି ରକ୍ଷା କରନ୍ତୁ, କାରଣ ଜୀବନ ହିଁ ଏକମାତ୍ର ଜଣେ ଯିଏ ମୋ ଝିଅ ବାବଦରେ ମୋତେ କହିପାରିବ ବା ମୋ ଝିଅ ପାଖରେ ମୋତେ ପହଞ୍ଚେଇ ଦେଇପାରିବ। ଦୟା କର ପ୍ରଭୁ, ଏ ବିପଦରୁ ରକ୍ଷା କର। ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର।
ॐ त्र्यम्बकं यजामहे सुगन्धिं पुष्टिवर्धनम्
ଠିକ ଅଛ ତ? କ'ଣ ହେଲା? କେମିତି ହେଲା ଏସବୁ? ଗୌରୀ, କ'ଣ ହେଇଛି? ତମେ ଏତେ ଚିନ୍ତାରେ ଥିବା ଭଳିଆ କାହିଁକି ଦିଶୁଛ?
ମୁଁ କାଲି ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ସେଲିବ୍ରେସନରେ ପାର୍ଟି ପେପର ବ୍ଲାଷ୍ଟ ପରେ ତମକୁ ଇଲେକ୍ଟ୍ରିକ୍ ସକ୍ ଲାଗୁଛି। କେଦାର, ତମେ ମତେ ପ୍ରମିସ୍ କର, ତମେ ପାର୍ଟିରେ ମତେ ଛାଡ଼ି କୁଆଡ଼େ ବି ଯିବନି, ତମେ କିଛି ବି କରିବନି। ଆମେ ଦି ଜଣ ସବୁବେଳେ ସାଥୀ ହେଇ ରହିବା ଆଉ ପରସ୍ପରର କେୟାର ନବା। ପ୍ଲିଜ୍ କେଦାର, ପ୍ରମିସ୍ କର ମତେ।
ମୁଁ ପ୍ରମିସ୍ କରୁଛି, ସବୁବେଳେ ତମ ପାଖେ ପାଖେ ରହିବି। ଆମ ଦି ଜଣଙ୍କର କିଛି ବି ହବନି।
ଚନ୍ଦନ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କେତେ ପରିଶ୍ରମ କରିକି ମୁଁ ପୁରା ଆଲମିରାଟା ସଜାଡ଼ିଥିଲି, ଆଉ ତମେ ମୋର ସବୁ ପରିଶ୍ରମ ନଷ୍ଟ କରିଦେଲ ନା, ଅଳିଆ କରିକି ରଖିଦେଲ ନା? ହଁ, ଆଚ୍ଛା, ତମେ କଣ ଖୋଜୁଛ ସେଠି, ହୀରା ନା ନୀଳା?
ୟାଙ୍କୁ ଏବେ କେମିତି କହିବି ଏଥିରେ ଗୌରୀ ଦିଦିଙ୍କର ସେଇ ରିପୋର୍ଟ ଥିଲା ଯୋଉଟା କେବେ ବି କାହା ହାତକୁ ଯିବା କଥା ନୁହଁ। ବୀଣା, ଯେତେବେଳେ ତମେ ଆଲମିରା ସଫା କରୁଥିଲ ସେଥିରେ କିଛି ଅଫିସ ଡକୁମେଣ୍ଟ ପାଇଥିଲ କି? ବୋଧେ ସେ ଇନଭିଟେସନ କାର୍ଡ ପାଖରେ ରଖା ହେଇଥିଲା। ସେଇଟା କମ୍ପାନୀର ବିଜନେସ୍ ରିପୋର୍ଟ ଥିଲା ଯୋଉଟା ଆଉ କାହା ହାତକୁ ଯିବା କଥା ନୁହଁ।
ଚୁପ୍ ହେଇଯା ମାମା। ନାଇଁ ନାଇଁ।
ଏଇ ଯୋଉ ଇନଭିଟେସନ କାର୍ଡ ଗୁଡାକ ତଳେ ପଡ଼ିଛି, ସେ ସବୁକୁ ବି ନେଇକି ଯାଅ ଭାରି। ଚନ୍ଦନ, ମୁଁ ଯେତେବେଳେ ଏଇଟା ସଫା କରୁଥିଲି ସେତେବେଳେ କିଛି ଇନଭିଟେସନ କାର୍ଡ ତଳେ ପଡ଼ିଯାଇଥିଲା। ମୁଁ ଗୌରୀ ଦିଦିଙ୍କୁ ସେସବୁ କାର୍ଡସ୍ ନେଇକି ତମକୁ ଦେଇଦେବାକୁ କହିଥିଲି। ହୁଏତ ତମ ଅଫିସର ବିଜନେସ୍ ରିପୋର୍ଟ ଦିଦି ତାଙ୍କ ଅଜାଣତରେ ତା ସାଙ୍ଗରେ ନେଇଯାଇଥିବେ।
ଯଦି ଗୌରୀ ଦିଦିଙ୍କର ସେ ହସ୍ପିଟାଲ ରିପୋର୍ଟ କୋଉ ଗେଷ୍ଟଙ୍କ ପାଖକୁ ଇନଭିଟେସନ କାର୍ଡରେ ଭୁଲରେ ବି ଚାଲିଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ। ଏବେ କ'ଣ କରିବି? ଯଦି କୋଉ ଗେଷ୍ଟ ଏଇଟା ପାଇକି ଗୌରୀ ଦିଦିଙ୍କୁ କହିଦିଏ, ତାଙ୍କୁ ଏଇ ଇନଫର୍ମେସନ୍ ଦେଇଦିଏ, ତାହେଲେ?
ଗୌରୀ, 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 କ'ଣ ହେଲା ତମର? ତମେ ପୁଣି ସେ ସ୍ୱପ୍ନ ଦେଖିଲ ନା କ'ଣ? ଗୌରୀ, ଗୌରୀ, ଆରେ କ'ଣ ହଉଛି ତମର? ତମେ କିଛି କହୁନ କାହିଁକି? ଆରେ କ'ଣ ହେଇଛି ତମର ଗୌରୀ, କିଛି ତ କୁହ।
ମୁଁ ଜାଆଁଳା ଛୁଆଙ୍କୁ ଦେଖିଲି।
ଗୌରୀ, ତମେ ଠିକରେ କୁହ, କ'ଣ ଦେଖିଲ ତମେ?
କେଦାର, ମୁଁ କିଛି ବି ବୁଝିପାରୁନି ମୁଁ କ'ଣ ଦେଖିଲି। ମୁଁ ଇଆଡ଼ୁ ସିଆଡ଼ୁ ଅନେକ ଜିନିଷ ଦେଖିଲି। ମୁଁ ଦେଖିଲି କାଗଜ ଜଳୁଛି, ଜାଆଁଳା ଛୁଆ, ତା ସହିତ ତମକୁ। କେଦାର, ଏମିତି ଅନେକ ଜିନିଷ ମୁଁ ଦେଖିଲି। କେଦାର, ଏସବୁ ମୋ ପ୍ରାର୍ଥନାର ଫଳ।
ମାନେ?
ମୁଁ ବିମଳା ଜେଜେମାଙ୍କୁ ପ୍ରାର୍ଥନା କରିଥିଲି ଯେମିତି ସେ ମୋତେ ଗାଇଡ୍ କରନ୍ତୁ, ମୋ ଝିଅ ପାଖରେ ମୋତେ ପହଞ୍ଚିବା ପାଇଁ, ଆଉ ଆମ ଘର ପ୍ରତି ଯେଉଁ ବିପଦ ଘନେଇ ଆସୁଛି ତାକୁ ଦୂର କରିବା ପାଇଁ। କାଲି ମୁଁ ତମ ବାବଦରେ ସ୍ୱପ୍ନ ଦେଖିଲି, ଆଉ ଆଜି ଏସବୁ ସ୍ୱପ୍ନ। ମତେ ଲାଗୁଛି ନିଶ୍ଚୟ ଏସବୁ ପଛରେ ତାଙ୍କର ହାତ ଅଛି। ସିଏ ମତେ କିଛି କହିବାକୁ ଚାହାନ୍ତି।
କ'ଣ ଏସବୁ ସତରେ ବିମଳା ଜେଜେମା କରାଉଛନ୍ତି? ଯଦି ଗୌରୀଙ୍କୁ ଭୁଲରେ ବି ଜାଣା ପିଲାଙ୍କ ବାବଦରେ ଜଣା ପଡ଼ିଗଲା, ତାହେଲେ ସିଏ ମୋତେ କେବେ ବି କ୍ଷମା କରିବେନି। ନା, ଯେପର୍ଯ୍ୟନ୍ତ ମୁଁ କୋଳରେ ଗୋଟେ ଝିଅକୁ ଆଣି ନ ଦେଇଛି, ସେ ପର୍ଯ୍ୟନ୍ତ ୟାଙ୍କୁ ଯାଆଁଳା ଛୁଆଙ୍କ ବାବଦରେ ଜଣା ପଡ଼ିବା ଉଚିତ ନୁହେଁ।
ଟିକେ ଚାଲିଲେ ପିୟୁଷ ବାବୁ। ଓକେ, ଫାଇନ୍। ଟିକେ କେୟାରଫୁଲି ମୁଭମେଣ୍ଟ କରିବେ। ଭଲ ହେଲା ଅପରେସନଟା କରିଦେଲେ। ଏଇଟା ଆଗରୁ କରିବାର ଥିଲା। ଯାହା ହଉ, ଏବେ ସବୁ ଠିକ୍ ହେଇଯିବ। ମେଡ଼ିସିନ ସବୁ ରେଗୁଲାର ଖାଇବେ। ଚେକଅପ୍ ପାଇଁ ମୁଁ ଡେଟ୍ ଲେଖିଦେଇଛି, ଆସିବେ।
Thank you doctor.
ଚାଲନ୍ତୁ।
ଓ, ଇଏ ତାହେଲେ ଏଇଠି ଅଛି। କ'ଣ ଜୀବନ? ଏ ଜୀବନ, ତୋର କ'ଣ ହେଲା? ଆରେ ତୁ ଶାନ୍ତ ହୋ, ମୁଁ ତୋର କିଛି ବି କରିବିନି, ବାସ୍ ତୋ ସହିତ କଥା ହେବା ପାଇଁ ଆସିଛି।
ବାହାରକୁ ଯାଅ।
ଯାଉଛି। ଦେଖ ସାଙ୍ଗ, ମୁଁ ତୋ ସହିତ ବାସ୍ କଥା ହେବା ପାଇଁ ଆସିଥିଲି, ଆଉ ତୁ ଯଦି ନ ଚାହୁଁଛୁ ମୁଁ ତୋ ସହିତ କଥା ହୁଏ ବୋଲି, ମୁଁ ପଳେଇଯିବି।
ଚୁପ୍ ହୁଅ, ଏମିତି କାହିଁ ହଉଛ? କୋଉ ଭଳିଆ ସାଙ୍ଗ ତମର ସବୁ ଅଛନ୍ତି? ଯିଏ ଆସୁଛି ତମକୁ ହାଇପର କରିକି ଚାଲି ଯାଉଛି।
ତା ସାଙ୍ଗ ଏଠିକି ଆସିଥିଲେ? କୋଉ ସାଙ୍ଗ? କୋଉ ସାଙ୍ଗ ଏଠିକି ଆସିଥିଲେ?
ତମକୁ ବାହାରକୁ ଯାଅ ବୋଲି କହିଲି ନା? ଦେଖିପାରୁନ ତାଙ୍କୁ କେତେ କଷ୍ଟ ହଉଛି?
ମୋ କଥା ବୁଝନ୍ତୁ। ହଁ, ମୁଁ ମାନୁଛି କି ସିଏ ମୋତେ ଦେଖିଲା ପରେ ହାଇପର ହେଇଯାଇଥିଲା, କିନ୍ତୁ ଏବେ ତ ସିଏ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଜୀବନ,
ମୁଁ ଠିକ କହିଲି ନା? ଦେଖିଲେ ମ୍ୟାଡ଼ାମ, ସେ ମୋ ସହିତ କଥା ହେବା ପାଇଁ ଚାହୁଁଛି, ହଁ କହୁଛି।
ଠିକ ଅଛି, ତମେ ଏଠି କିଛି ସମୟ ବସିପାର।
ଶୁଣନ୍ତୁ ସିଷ୍ଟର, ମୋତେ ଟିକେ କହିପାରିବେ କାଲିଆକୁ କିଏ ଦେଖା କରିବାକୁ ଆସିଥିଲା?
ମୁଁ ଗେଷ୍ଟ ଲିଷ୍ଟ ଆଗ ଦେଖେ। ହ୍ୟାଲୋ, ହଁ ପଟ୍ଟନାୟକ ବାବୁ, ହଁ ଚନ୍ଦନ କହୁଥିଲି। ଇନଭିଟେସନ୍ ପାଇଛନ୍ତି ତ? ହଁ, ଆସିବେ ନିଶ୍ଚିତ। ଆଚ୍ଛା, ମୁଁ କ'ଣ କହୁଥିଲି, ଇନଭିଟେସନ୍ କାର୍ଡ଼ ଭିତରେ ଗୋଟେ ରିପୋର୍ଟ ଭୁଲରେ ରହିଯାଇଥିଲା କି? ଠିକ୍ ଅଛି। ହଁ, ହ୍ୟାଲୋ ଦାସ ବାବୁ, ହଁ ମୁଁ ଚନ୍ଦନ କହୁଥିଲି। ଆପଣ ଇନଭିଟେସନ୍ ପାଇଲେ ତ? ଆସିବେ ନିଶ୍ଚିତ। ଆଚ୍ଛା ଦାସ ବାବୁ, ମୁଁ କହୁଥିଲି କି ସେ ଇନଭିଟେସନ୍ କାର୍ଡ଼ ଭିତରେ ଗୋଟେ ରିପୋର୍ଟ ଭୁଲରେ ରହିଯାଇଥିଲା କି? ଆଚ୍ଛା, ହଁ ଠିକ୍ ଅଛି, ରହିଲି। ହ୍ୟାଲୋ, ହଁ ମୀନା ମ୍ୟାଡ଼ାମ୍, ଚନ୍ଦନ କହୁଥିଲି। ଆପଣ ଇନଭିଟେସନ୍ ପାଇଛନ୍ତି ତ? ହଁ, ଆପଣ ଆସିବେ ନିଶ୍ଚିତ। ଆଚ୍ଛା ମ୍ୟାଡ଼ାମ୍, ମୁଁ କହୁଥିଲି କି ସେ ଇନଭିଟେସନ୍ କାର୍ଡ଼ ଭିତରେ ଭୁଲରେ ଗୋଟେ ରିପୋର୍ଟ ରହିଯାଇଥିଲା, ଆପଣ ପାଇଛନ୍ତି କି?
ଚନ୍ଦନ ପ୍ରକୃତରେ ଏଠି କରୁଛି କ'ଣ? ସମସ୍ତଙ୍କୁ କଲ୍ କରି ଇନଭାଇଟ୍ କରି କୋଉ ରିପୋର୍ଟ ବାବଦରେ ପଚାରୁଛି? କାହିଁକି? କୋଉ ରିପୋର୍ଟ ସେଇଟା? ଆଉ ଗେଷ୍ଟଙ୍କୁ ପଚାରିବା କ'ଣ ଦରକାର?
ସେ ୟାଙ୍କ ପାଖରେ ବି ନାହିଁ। ତାହେଲେ ସେ ରିପୋର୍ଟ ଗଲା କୁଆଡ଼େ? କୋଉଠି ରହିଲା ସିଏ? ଦିଦି, ତମେ ଏଠି କ'ଣ କରୁଛ?
ଏ କଥା ମୁଁ ତତେ ପଚାରୁଛି, ତୁ ଏଠି କ'ଣ କରୁଛୁ ଆଉ କୋଉ ରିପୋର୍ଟ ବାବଦରେ ପଚାରୁଛୁ?
ଜୀବନ, ତୁ ମୋଟେ ଡରନି। ସାନମା, ବିକ୍ରାନ୍ତ ମାମା ତୋର କିଛି ବି କରିପାରିବେନି। ମୁଁ ଅଛି ନା, ତୁ ବ୍ୟସ୍ତ କାହିଁକି ହଉଛୁ? ଜୀବନ, ତୁ ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ତୁ ହଉଛୁ ମୋ ପାଇଁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ଆଉ ତତେ ବଞ୍ଚେଇ ରଖିବାକୁ ପଡ଼ିବ। ଜୀବନ, ତୋର ପୋଲିସକୁ ଡର? ଜୀବନ, ତୁ ସେ କଥା ବି ଚିନ୍ତା କରନି, ମୁଁ କିଛି ନା କିଛି କରିବି, କିନ୍ତୁ ତୋତେ ଏଠି ବାହାର କରିକି ନେଇକି ଯିବାକୁ ପଡ଼ିବ। ଦେଖ ଜୀବନ, ଗୌରୀ ଦିଦି ତୋତେ ଦେଖିଦେଇଛନ୍ତି, ସେ ସତ କ'ଣ ଜାଣିବା ପାଇଁ ଏଠିକି ଆସିପାରନ୍ତି। ସେଇଥିପାଇଁ ମୁଁ ତୋତେ ଦୂର ହସ୍ପିଟାଲରେ ନେଇକି ରଖିବି, ଯୋଉଠି ତୁ ନିରାପଦରେ ରହିବୁ। କିନ୍ତୁ ଜୀବନ, ଏ କାମ ଏତେ ସହଜ ତ ନୁହଁ ନା, କାରଣ ତୁ ଯଦି ଏଠୁ ଟିକେ ବି ଗଲୁ ନା, ପୋଲିସ, ହସ୍ପିଟାଲ ଷ୍ଟାଫ, ବିକ୍ରାନ୍ତ ମାମା, ଆରେ ସମସ୍ତେ ତୋ ପଛରେ ପଡ଼ିଯିବେ, ଖୋଜିବାରେ ଲାଗିବେ। ଆଚ୍ଛା ଜୀବନ, ତୋ ଭଳିଆ ଡ୍ରାଇଭର ସାଙ୍ଗ ଏଠି କେହି ଅଛନ୍ତି ନା? ତୁ ଭାବ, ମୁଁ ବି ଭାବୁଛି, ଆମେ ତୋତେ ଖୁବ୍ ଶୀଘ୍ର ଏଠୁ ବାହାରକୁ ନେଇଯିବୁ।
କ'ଣ ତୁ କେତେବେଳୁ ଗୋଟେ ରିପୋର୍ଟ ବାବଦରେ ଲୋକଙ୍କ ସାଙ୍ଗରେ କଥା ହଉଛୁ ଆଉ ତୁ ଜାଣିନୁ ସେ ରିପୋର୍ଟ କ'ଣ?
ନାଇଁ ଦିଦି, ସେମିତି କିଛି ନାହିଁ। ମୁଁ ତ ବାସ୍ ଆମ କମ୍ପାନୀର ବିଜନେସ୍ ରିପୋର୍ଟ ବାବଦରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଆମ ବଜେଟ୍ ରିପୋର୍ଟ ବାଲାନ୍ସ ସିଟ୍ରେ କେତେ ଥିଲା? କ୍ଲୋଜିଂ ଷ୍ଟକ୍ର ଭ୍ୟାଲୁ କେତେ କହିଲୁ?
ଦିଦି, ତମେ ତ ଘରେ ଅଛ, କିନ୍ତୁ ଦେଖ, ତମେ କମ୍ପାନୀର ସବୁ ଇନଫର୍ମେସନ୍ ରଖିବା ପାଇଁ ଚାହୁଁଛ। ସତରେ ଦିଦି, ତମେ ଜଣେ ଟ୍ରୁ ଲିଡର।
ଚନ୍ଦନ, ଏବେ ମୁଁ ଅଫିସ୍ ଯାଉନି, ତା ମାନେ ଏଇଆ ନୁହଁ ମୁଁ ସମ୍ପୂର୍ଣ୍ଣ ଭାବେ ବିଜନେସ୍ରୁ ମୋ ଧ୍ୟାନ ହଟେଇ ଦେଇଛି। ସେମିତି ନୁହେଁ ଚନ୍ଦନ। ଆଉ ହଁ, ଏସବୁ କହିକି ତୁ କଥା ବଦଳାଇବାକୁ ଚେଷ୍ଟା କରନି। ମୁଁ ଯାହା ପଚାରିଲି ମୋତେ ଉତ୍ତର ଦେ। ଇଏ ନିଶ୍ଚୟ ମୋତେ କିଛି ନା କିଛି ଲୁଚଉଛି।
କି ରିପୋର୍ଟ ହେଇଥାଇପାରେ ସେଇଟା?
ନାଇଁ ଦିଦି, ଆକ୍ଚୁଆଲି କଥା କ'ଣ କି ସେ
ଚନ୍ଦନ ତତେ ମିଛ କହି ଆସେନା, କିନ୍ତୁ ତୁ ମିଛ କହୁଛୁ, ତେଣୁ ନିଶ୍ଚୟ ସେଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। କିନ୍ତୁ ଗୋଟେ କଥା ତୁ ସ୍ପଷ୍ଟ ଭାବରେ ମନେ ରଖ, ତୁ ଯୋଉ କଥା ଲୁଚଉଛୁ, ଯଦି ସେଥିପାଇଁ ଆମ ପରିବାର କିଛି କ୍ଷତି ହୁଏ, ତାହେଲେ ମୁଁ ତତେ ଜମା ବି କ୍ଷମା ଦେବିନି।
ନାଇଁ ଦିଦି, ମୁଁ କିଛି ବି ଲୁଚଉନି। ମୁଁ ତ ବାସ୍ ବିଜନେସ୍ ରିପୋର୍ଟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ଆମ ଏମ୍ପ୍ଲୟମାନଙ୍କୁ ପଚାରୁଥିଲି। ବୋଧେ ଗୌରୀ ଦିଦିଙ୍କର ମୋ ଉପରେ ସନ୍ଦେହ ହେଲାଣି ମୁଁ କିଛି ଲୁଚଉଛି ବୋଲି। ମୋତେ ଆଲର୍ଟ ରହିବାକୁ ପଡ଼ିବ, ନଚେତ୍ ଦିଦି ଯଦି ଯାଆଁଳା ପିଲାଙ୍କ ବାବଦରେ ଜାଣି ନିଅନ୍ତି, ମୋ ମିଛ ଧରା ପଡ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।